କାଶୀନଗର ଫରେଷ୍ଟ ଛକରେ ଟ୍ରାଫିକ୍ ସମସ୍ୟା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗଜପତି ଜିଲ୍ଲା କାଶୀନଗର ସହରର ଫରେଷ୍ଟ ଛକଠାରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ କି ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଜବରଦଖଲକାରୀ ଓ ଅସ୍ଥାୟୀ ଦୋକାନୀମାନଙ୍କ ଯୋଗୁଁ ଏହି ସମସ୍ୟା ଉପୁଜୁଛି, ଯାହାଫଳରେ କି ଯାତାୟାତ କରିବା ରାସ୍ତାଟି ସଂକୀର୍ଣ୍ଣ ହୋଇଯାଉଛି। ସେହି କାରଣରୁ ଯାନବାହନ ଓ ଲୋକମାନେ ଯାତାୟାତ କରିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସମୟରେ ଅନିଚ୍ଛାକୃତ ଭାବେ ଟ୍ରାଫିକ୍ ଜାମ୍ ହେଉଛି। ସେହିପରି ସଡ଼କ ଦୁର୍ଘଟଣା ଘଟିବା ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଯାଇଛି। ଏନେଇ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଏହିଭଳି ସମସ୍ୟା ଉପୁଜୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।